ଭାରତୀୟ ଶିଳ୍ପ ମହାସଂଘର ସମ୍ବଲପୁର ଇନିସିଏଟିଭକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଶୁଭାରମ୍ଭ କରିଛନ୍ତି। କୋଇଲା, ଶକ୍ତି, ଶିକ୍ଷାନୁଷ୍ଠାନ ଏବଂ ସମୃଦ୍ଧ ବୟନକଳା ପରମ୍ପରାର ସମନ୍ୱୟରେ ସମ୍ବଲପୁର ନୂତନ ଭାରତର ବିକାଶ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ସହ ପୂର୍ବ ଭାରତର ପରବର୍ତ୍ତୀ ଗ୍ରୋଥ୍ ଇଞ୍ଜିନ୍ ଭାବେ ଉଭା ହେବ, ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ହୀରାକୁଦ ଇକୋ ରିଟ୍ରିଟ୍ଠାରେ ଏ ସମ୍ପର୍କରେ ସିଆଇଆଇର ଏକ ଉଚ୍ଚସ୍ତରୀୟ ସମ୍ମେଳନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସମ୍ବଲପୁରର ଶିଳ୍ପ ବିକାଶ, ଯୁବଶକ୍ତିର ସଶକ୍ତିକରଣ ଓ ଆଗାମୀ ଦିନର ରୋଡ଼ମ୍ୟାପ୍ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର କେବଳ ପ୍ରାକୃତିକ ସମ୍ପଦର କେନ୍ଦ୍ର ନୁହେଁ, ବରଂ ଏହା ମାନବ ପ୍ରତିଭା, ନବାଚାର ଓ ଉଦ୍ୟମିତାର ଏକ ସୁଦୃଢ଼ ଭୂମି। କୋଇଲା ଶକ୍ତି, ଉନ୍ନତ ଶିକ୍ଷାନୁଷ୍ଠାନ, ସମୃଦ୍ଧ ବୟନକଳା ପରମ୍ପରା ଓ ବିକଶିତ ହେଉଥିବା ଔଦ୍ୟୋଗିକ ଭିତ୍ତିଭୂମିର ଅଞ୍ଚଳ ବୋଲି ସେ କହିଥିଲେ। ଆଗାମୀ ଦିନରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼କୁ ନେଇ ଆଉ ଏକ ଅର୍ଥନୈତିକ ଜୋନ୍, ଇକୋନୋମିକ ଜୋନ୍ ପ୍ରତିଷ୍ଠା କରାଯିବ। ସମ୍ବଲପୁରର ନୂତନ ରୂପାନ୍ତରଣ ବିଷୟରେ ମଧ୍ୟ ସେ ସୂଚନା ଦେଇଥିଲେ। ଆଜି ସିଆଇଆଇ ସହଯୋଗରେ ସମ୍ବଲପୁରଠାରେ ତିନୋଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି।
ଆଜି ଆମ ସମ୍ବଲପୁରର ଯୁବକମାନଙ୍କର ସ୍ୱାର୍ଥର ଇତିହାସରେ ବହୁତ ବଡ଼ ପୃଷ୍ଠା ଆଜି ଯୋଡ଼ାଗଲା। ଯୁବକମାନଙ୍କର ବିକାଶ ପାଇଁ ଆଜି ବହୁତ ବଡ଼ ପଦକ୍ଷେପ ଏଠି ନିଆଗଲା। କିଛି ଦିନ ହେଲା ଆମେ ପ୍ରୟାସ କରୁଥିଲୁ, ସିଆଇଆଇ ତରଫରୁ ଗୋଟିଏ ଅତ୍ୟାଧୁନିକ ସ୍କିଲ୍ ସେଣ୍ଟର ହଉ, ମଲ୍ଟି ସେକ୍ଟର ସ୍କିଲ୍ ସେଣ୍ଟର ହଉ, ୟାର ଗୋଟିଏ ପ୍ରଚେଷ୍ଟା ଆମର ଥିଲା ସମ୍ବଲପୁରରେ କରିବା ପାଇଁ। ଆଜି ସେ ଶୁଭ ଦିନ ଆଜି ଆସିକି ପହଞ୍ଚିଛି। ସିଆଇଆଇ ଭାରତବର୍ଷର ଗୋଟେ ପ୍ରମୁଖ ଉଦ୍ୟୋଗ ସମୂହର ସଂଗଠନ। ଭାରତବର୍ଷର ସବୁ ପ୍ରମୁଖ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ୟାର ସଦସ୍ୟ। ମୁଁ ଆଜି ସେ ସଂଗଠନକୁ ସର୍ବପ୍ରଥମେ ଆମ ସମ୍ବଲପୁରରେ ସ୍ୱାଗତ ଜଣାଉଛି। ସିଆଇଆଇର ଡାଇରେକ୍ଟର ଜେନେରାଲ ଆଦରଣୀୟ ଚନ୍ଦ୍ରଜିତ ବାନାର୍ଜୀ ଆଜି ନିଜେ ଉପସ୍ଥିତ ଅଛନ୍ତି। ସିଆଇଆଇର ବରିଷ୍ଠ କର୍ମକର୍ତ୍ତା, ଜେସିବି କମ୍ପାନୀର ଭାରତବର୍ଷ ସହ ବିଶ୍ୱର 10ଟି ଖଣ୍ଡେ ଦେଶର ଦାୟିତ୍ୱରେ ଥିବା ଆଦରଣୀୟ ଦୀପକ ସେଠୀ ବି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସିଆଇଆଇର ଅନ୍ୟତମ ବରିଷ୍ଠ କର୍ମକର୍ତ୍ତା ଋଷି ବାଗଲା, ବିଜି ଇଲେକ୍ଟ୍ରିକାଲ୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସ କମ୍ପାନୀର ସିଏମଡି। ବିଜି ଇଲେକ୍ଟ୍ରୋନିକ୍ସ ମୂଳତଃ ବାଜାଜ କମ୍ପାନୀକୁ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ସପ୍ଲାଏ କରିବାର ଗୋଟେ ବଡ଼ କମ୍ପାନୀ। ତା ସାଙ୍ଗରେ ଆମର ସିଆଇଆଇର ଓଡ଼ିଶାର ବରିଷ୍ଠ କର୍ମକର୍ତ୍ତା, ୱେଷ୍ଟର୍ଣ୍ଣ ଜୋନ୍ର ପ୍ରମୁଖ, ଜେଏସ୍ଡବ୍ଲ୍ୟୁର ଡାଇରେକ୍ଟର ଅନିଲ ସିଂ ବି ଆମ ସାଙ୍ଗରେ ଅଛନ୍ତି। ତା ସାଙ୍ଗରେ ଆମର ପ୍ରିୟ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ, ପାନୀୟ ଜଳ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ ବି ଅଛନ୍ତି। ମୁଁ ଯେଉଁ ଦୁଇ ତିନିଟି ବିଷୟ ଏଠି ହେଲା, ତାକୁ ମୁଁ ଏବେ ଉଲ୍ଲେଖ କରୁଥିଲି। ଗୋଟିଏ ମଡେଲ କ୍ୟାରିୟର ସେଣ୍ଟର, ଏଇଟା ଆମର ଜିଲ୍ଲା ପ୍ରଶାସନ ୟାକୁ ସିଆଇଆଇକୁ ଉପଲବ୍ଧ କରିଛନ୍ତି। ଏଇଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ପ୍ରାଇଭେଟ ସେକ୍ଟରରେ ଯେପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ମାନେ ନିଜେ ଚାକିରି ନ ଖୋଜିବେ, ପାରଦର୍ଶୀ ଅନୁସାରେ ଚାକିରି ନ ଖୋଜିବେ, ସେ ପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସଫଳ ହେବନି। ସିଆଇଆଇର ଗୋଟେ ମଡେଲ ଅଛି, ଗୋଟେ ପ୍ରାଇଭେଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଇଏ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଗୋଟିଏ ନୂଆ ଆୟାମ ଆଜି ଯୋଡ଼ିଲୁ ଆମେ। ଏଇଠି ଆପଣମାନେ ଦେଖିଥିବେ, ପିଲାମାନେ ଆସିବେ, କାଉନସିଲର ପାଖରେ ପହଞ୍ଚିବେ, ତାଙ୍କ ଦକ୍ଷତା, ସାର୍ଟିଫିକେଟ୍, ଯୋଗ୍ୟତା ବିଷୟରେ ବତେଇବେ, ତାଙ୍କର ପ୍ରାୟୋରିଟି ବତେଇବେ। ଇଣ୍ଡଷ୍ଟ୍ରି ମାନେ ଏଠିକି ଆସିବେ। ଆଜି ତଳେ ସେମିତି ପିଲାମାନେ ବି ଆସିଛନ୍ତି, ଇଣ୍ଡଷ୍ଟ୍ରି ମାନେ ବି ଆସିଛନ୍ତି। ତାଙ୍କୁ କାଉନସେଲିଂ କରିକି ସିଲେକ୍ସନ୍ କରାଯିବ। ସିଲେକ୍ସନ୍ ଗଲା ପରେ ତାଙ୍କୁ 3ରୁ 6 ମାସ ପର୍ଯ୍ୟନ୍ତ ଆବଶ୍ୟକତା ଦେଖିକି ଟ୍ରେନିଂ ବି ଦିଆଯିବ। ସେ ପାଇଁ ଗୋଟେ ମଲ୍ଟି ସେକ୍ଟର ସମ୍ବଲପୁର କୌଶଳ କେନ୍ଦ୍ର।
ଆଜି ବି ଆରମ୍ଭ ହେଲା। ଇଏ ପ୍ରାଇଭେଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସହ ମଲ୍ଟି ସ୍କିଲ୍ କାଉନସେଲିଂ ସେଣ୍ଟର ସହ ବୁର୍ଲାରେ ଆଜି ମଲ୍ଟି ସେକ୍ଟର କୌଶଲ୍ୟ ସେଣ୍ଟର ସମ୍ବଲପୁର, ଫିକି ସିଆଇଆଇ କୌଶଲ୍ୟ ସେଣ୍ଟର ବି ଆଜି ଉଦ୍ଘାଟନ ହେଲା। ସେଠି ସ୍କିଲ୍ ନେବେ, ସେଠି 6 ମାସର, 3 ମାସର ସ୍କିଲ୍ ନେବେ, ମଲ୍ଟି ସେକ୍ଟର ନେବେ, ଯାହାର ଯେଉଁ ପିଲାର କ୍ୟାପାସିଟି, ଯେଉଁଟା ଇଣ୍ଡଷ୍ଟ୍ରିର ଆବଶ୍ୟକତା ଅଛି। ଏଆଇ ଠୁ ଆରମ୍ଭ କରିକି ଲାଙ୍ଗୁଏଜ ପର୍ଯ୍ୟନ୍ତ। ମୁଁ ଲାଙ୍ଗୁଏଜ କଥା ଏଇପାଇଁ କହିଲି ଯେ ଆଜି ଏଇ ସେଣ୍ଟରରେ ଆମର ଏପଟ ଅଞ୍ଚଳରୁ 13 ଜଣ ପିଲାଙ୍କୁ ଜାପାନର ସିଆଇଆଇର ଯେଉଁଟା କାଉଣ୍ଟର ପାର୍ଟ ଜାପାନର ଜିଟକୋ, ଜିଟକୋ ଆଉ ସିଆଇଆଇର ବୁଝାମଣା ଅଛି। ଜାପାନ ଆମର ଯେଉଁ ବିଭିନ୍ନ ଜାଗାରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଉଛି, ଏଫଟିଏ, ଏଫଟିଏରେ ଭାରତୀୟ ଲୋକମାନଙ୍କୁ ଯିବା ପାଇଁ ବି ବ୍ୟବସ୍ଥା ଅଛି। ଏଇଠୁ ଜାପାନକୁ ଆମେ ଲୋକ ପଠେଇବା। ଆମର ସୌଭାଗ୍ୟ, ସମ୍ବଲପୁରର 17 ଜଣ ପିଲାଙ୍କୁ ସିଆଇଆଇର ଇଏ ସେଣ୍ଟର ସିଲେକ୍ସନ୍ କରିଛି। ତାଙ୍କୁ ଏବେ 6 ମାସ କାଳ ଟ୍ରେନିଂ ଦିଆଯିବ, ଜାପାନୀ ଭାଷା ଶିଖାଯିବ। ଟ୍ରେନର ଅଛନ୍ତି ଜାପାନର, ଜାପାନୀ ଭାଷା ଶିଖାଯିବ। ଏ ଭିତରେ ମୁଁ ଦେଖିଲି ଏଆଇ ମାଧ୍ୟମରେ ବି ବହୁ ଭାଷା ଶିଖାଯାଇପାରେ, ବିଦେଶୀ ଭାଷା ବି ଶିଖାଯାଇପାରେ। ସେଠି ବି ଶିକ୍ଷା ଏ ପ୍ରକାର ଦେବାର ବ୍ୟବସ୍ଥା କରାଯିବ। ବ୍ୟବସ୍ଥା କଲା ପରେ ଆଜି 17 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି ଯିବା ପାଇଁ ଜାପାନ। 5 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି ଡେନମାର୍କ। ଆମର ଆଇଟିଆଇ ପାଠ ପଢ଼ିଥିବା, ହୀରାକୁଦ ହଉ, ମାନେଶ୍ୱର ଆଇଟିଆଇ ହଉ, ଏଠି ପାଠ ପଢ଼ିଥିବା ପିଲାମାନେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଡେନମାର୍କ ଯିବା ପାଇଁ। ଡେନମାର୍କ ମାନେ ବହୁତ ସୂକ୍ଷ୍ମ ଇଣ୍ଡଷ୍ଟ୍ରିର ଦେଶ। କ୍ରିଟିକାଲ ଟେକ୍ନୋଲୋଜି ମାଧ୍ୟମରେ, ବହୁତ ଅନୁସନ୍ଧାନ ମାଧ୍ୟମରେ ନୂଆ ଅର୍ଥନୀତି ତିଆରି କରିଥିବା ଲୋକ ଡେନମାର୍କ। ସେ ଡେନମାର୍କକୁ ବି ଆମ ସମ୍ବଲପୁର ପିଲାମାନେ ଯିବେ। ଏଇଠି ଏବେ ଆମେ ପାଖାପାଖି 40ରୁ ଅଧିକା ପିଲାଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଲେଟର ଦେଲୁ। ତା ଭିତରୁ 20ରୁ ଅଧିକା ପିଲା ଟାଟା ଇଲେକ୍ଟ୍ରୋନିକ୍ସରେ କାମ କରିବା ପାଇଁ ବାଙ୍ଗାଲୋର ଯିବେ। କିଏ ଆଇଟିଆଇ ପଢ଼ିଛି, କିଏ ସ୍କିଲ୍ ଟ୍ରେନିଂ ନେଇଛି, କିଏ ଗ୍ରାଜୁଏସନ୍, କିଏ ବିକମ୍, କିଏ ବିଏସ୍ସି, କିଏ କମ୍ପ୍ୟୁଟର ସାଇନ୍ସର ଏମ୍ଏସ୍ସି, ଏ ପ୍ରକାର ବ୍ୟାକଗ୍ରାଉଣ୍ଡର ପିଲାମାନଙ୍କୁ ଠିକ୍ ସେ ପ୍ଲେସମେଣ୍ଟ ହଉ। ପ୍ଲେସମେଣ୍ଟ ଗୋଟେ ବଡ଼ ଆବଶ୍ୟକତା ଅଛି। ସ୍କିଲିଂ ପିଲା ବହୁତ ଅଛନ୍ତି, ଇଣ୍ଡଷ୍ଟ୍ରିକୁ ଯେଉଁଟା ଆବଶ୍ୟକତା ଅଛି ତାର ଗ୍ୟାପ୍ ଅଛି। ଇଏ ଯେଉଁ ଏମସିସି ହେଲା, ୟାର ମୂଳ କାମ ରହିବ ଗ୍ୟାପ୍ ଫିଲିଂ କରିବା। ସମ୍ବଲପୁର ଜିଲ୍ଲା ପାଇଁ ଏ ପାଇଁ ଗୋଟେ ବହୁତ ଶୁଭ ସଂକେତ। ଆଜି ଆଉ ଗୋଟେ ଇନିସିଏଟିଭ ସିଆଇଆଇ ବିଗତ 2 ଦିନ ଧରିକି ଜିଲ୍ଲାର ଯେଉଁ ଏଣ୍ଟରପ୍ରିନିୟର ମାନେ, ବିଶେଷ କରି ୟଙ୍ଗ ଏଣ୍ଟରପ୍ରିନିୟର ମାନେ ଅଛନ୍ତି, ତାଙ୍କ ପାଇଁ ବି ଗୋଟିଏ ଓରିଏଣ୍ଟେସନ ପ୍ରୋଗ୍ରାମ କରିଥିଲା। ଆଜି ଆମେ ଯେତେବେଳେ ୟାର ଗୋଟେ ଟୋଟାଲ ହାଫ୍ ଡେ ୱାର୍କସପ୍ କଲୁ ଇକୋ ରିଟ୍ରିଟ୍ରେ, ସେଇଠି ସେଭଳିଆ ସମ୍ବଲପୁରର ରେଜିଷ୍ଟ୍ରେସନ ହେଇଥିବା, ସମ୍ବଲପୁରରେ ପଢ଼ିଥିବା, ସମ୍ବଲପୁରରେ ରହୁଥିବା ବହୁତ ପିଲା ମୁଁ ଦେଖିଲି ବାହାରୁ ଆସିକି ଏଠି ସମ୍ବଲପୁରରେ ବ୍ୟବସାୟ ଆରମ୍ଭ କଲେଣି। ଗୋଟେ ପିଲା ମୁଁ ଦେଖିଲି, ସେ ଏଆଇ ଟୁଲ୍ ବନେଇଛି, ସିକ୍ୟୁରିଟି ଟୁଲ୍ ଏଆଇରେ ବନେଇଛି। ତାର କ୍ଲାଏଣ୍ଟ ଆମେରିକାରେ ଅଛନ୍ତି, ତାର କ୍ଲାଏଣ୍ଟ ବିଶ୍ୱର ଅନ୍ୟ ଦେଶରେ ଅଛନ୍ତି, ତାର କ୍ଲାଏଣ୍ଟ ଭାରତର ଅନେକ ରାଜ୍ୟରେ ଅଛନ୍ତି। ତାର ବାର୍ଷିକ ରେଭିନ୍ୟୁ 5 କୋଟି ଟଙ୍କା ହେଲାଣି। ନଲେଜ ବେସ୍ ଇକୋନୋମିକୁ ୟାକୁ କୁହାଯାଏ। ମୁଁ ଆହୁରି ସମ୍ବଲପୁରରେ 2 ବର୍ଷ ତଳେ କହିଥିଲି, ଆମେ ଧୀରେ ଧୀରେ ସମ୍ବଲପୁରରେ ଗୋଟେ new age economy, knowledge base ଇକୋନୋମିର ସମ୍ବଲପୁର ହବ୍ ହବ। ଇଏ ଗୋଟେ କଲଚର ବନେଇବା ପାଇଁ ପଡ଼ିବ। ସ୍କିଲିଂ, ଇନୋଭେସନ, ଟ୍ୟାଲେଣ୍ଟ ଏଗୁଡ଼ାକ ଏଇଠି ଅଛି। ୟାକୁ ଗୋଟେ ସମନ୍ୱୟ ଦେବା, ଗୋଟେ ପାଇପ୍ ଲାଇନ୍ ଲଗାଇବାର ଆବଶ୍ୟକତା ଥିଲା। ମୁଁ ଧନ୍ୟବାଦ ଦେବି। ଆମର ଆଉ ଗୋଟିଏ ସେଣ୍ଟର ବି ଆଜି ଏଠି ଗୋଟେ କାଉନ୍ସିଲ ଲାଉଞ୍ଜ ତିଆରି କରାଗଲା। ସମ୍ବଲପୁର ୟୁନିଭର୍ସିଟିରେ ସେଟା ରହିବ। ତିନିଟା ଜିନିଷ ହେଲା ଫିଜିକାଲି। ବୁର୍ଲାରେ ରହିବ କୌଶଲ, ସିଆଇଆଇ କୌଶଲ କେନ୍ଦ୍ର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିବ ଏମସିସି, ସମ୍ବଲପୁର ୟୁନିଭର୍ସିଟି କ୍ୟାମ୍ପସରେ ରହିବ education to employment lounge। Research ପାଇଁ, ଏଣ୍ଟରପ୍ରିନିୟରସିପ୍ ପାଇଁ, ପିଲାମାନଙ୍କୁ ଓରିଏଣ୍ଟେସନ୍ କରିବା, ତାଙ୍କୁ ଦକ୍ଷତା ବଢ଼ାଇବା, ତାଙ୍କୁ ମୋଟିଭେଟ୍ କରାଇବା, ଏ ପ୍ରକାର ତିନିଟି ଇନିସିଏଟିଭ ସିଆଇଆଇ ଆଜି ସମ୍ବଲପୁରରେ ଆରମ୍ଭ କଲା। ମୁଁ ପୁଣି ଆଉ ଥରେ ସିଆଇଆଇକୁ ବହୁତ ଧନ୍ୟବାଦ ଦେବି। ଆଗାମୀ ଦିନରେ ସମ୍ବଲପୁରକୁ ମ୍ୟାନୁଫ୍ୟାକ୍ଚରିଂ, ଇଲେକ୍ଟ୍ରୋନିକ୍ସ, ଟୁରିଜିମ୍, ଗାର୍ମେଣ୍ଟ, ଫୁଡ୍ ପ୍ରୋସେସିଂ ଆଣ୍ଡ ନଲେଜ, ଏସବୁ ଗୁଡ଼ିକ ଆଧାରରେ ଗୋଟେ ବଡ଼ ଅର୍ଥନୀତି ଆମେ ସମ୍ବଲପୁରରେ ତିଆରି କରିବା। ଆଜି ପବିତ୍ର ଶିବରାତ୍ରିରେ, ଆଜି ଭଳିଆ ପବିତ୍ର ଦିନରେ ମୁଁ ଆପଣଙ୍କୁ ଜଣାଉଛି, ସମାଜର ସବୁଠୁ ମହତ୍ତ୍ୱପୂର୍ଣ୍ଣ ବର୍ଗ ଯୁବକମାନଙ୍କ ପାଇଁ ଆମ ସରକାର ପ୍ରତିବଦ୍ଧ ଅଛି ବିକାଶ ନେବା ପାଇଁ। ସମାଜର ସବୁ ବର୍ଗଙ୍କ ସହଯୋଗ ନେଇକି ଆମେ କାମକୁ ଆଜି ସମନ୍ୱୟ କରିଥିବାରୁ, ଆପଣମାନଙ୍କର ଭରପୁର ସହଯୋଗ ରହିଥିବାରୁ ମୁଁ ଆପଣଙ୍କୁ ବି ଧନ୍ୟବାଦ ଦେଉଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।